ସେବାୟତ ମାନେ ଏବେ ଖାଲି ମନ୍ଦିର ଆମର ମେଘାନନ୍ଦ ପାଚେରୀ ଭିତରେ ତାଙ୍କର ଆକ୍ଟିଭିଟି ନାହିଁ, ସେ ପଲିଟିକ୍ସ ବି କରନ୍ତି। Supreme court, high court suo motu notice କରିଛନ୍ତି, ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି, ଏଏସ୍ଆଇକୁ କହିଛନ୍ତି ଆମକୁ ମନ୍ଦିରର କଣ୍ଡିସନ୍ କ'ଣ କୁହ। ଆଜି ନାହିଁ, 10-15 ବର୍ଷ ହେଲା। ଆମେ ସେ ରିପୋର୍ଟ ଦେବୁ ନ ଦେବୁ, ସେ ତଳେ ଆଗରେ ଚାବି ହଜିଗଲା, ଚାବି ଖୋଲିବ ନା ନାହିଁ, ସେ କ'ଣ ରିପେୟାର ହେଉଛି ନା ନାହିଁ ଆମେ ଜାଣିନୁ ରତ୍ନଭଣ୍ଡାରର। ଆପଣ ନିଜେ ପତା ଲଗାନ୍ତୁ। ଏବେ କହୁଛନ୍ତି ଆମେ ଏୟାରପୋର୍ଟ କରିବୁ। ଆଜ୍ଞା, ପୁରୀରେ ଏୟାରପୋର୍ଟ କରିଲେ ମନ୍ଦିରକୁ ବିପଦ। ମୁଁ କହୁନି, ସବୁ ଏକ୍ସପର୍ଟ ମାନେ କହୁଛନ୍ତି। ପୁରୀ ମନ୍ଦିର ପାଖରେ 1 କିଲୋମିଟରରେ ଏଏସ୍ଆଇ ମନା କରେ ଆପଣ ଡିଜେ ବଜାଇ ପାରିବେନି। ଏ ଯେଉଁ ବାନା ଲାଗେ, ଏ 40 ହାତିଆ 50 ହାତିଆ ବାନାକୁ ବନ୍ଦ କରିଦେଇଛନ୍ତି। ଆପଣ ଲମ୍ବା ବାନା ଲଗାଇଲେ ମନ୍ଦିରକୁ ଅସୁବିଧା ହୁଏ। ଆପଣ ଏଇ ଦୁଇଟା ଜିନିଷ ଡିଜେ ବଜାଇ ଦେବେନି ଆପଣ, କିନ୍ତୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କରିବେ 3 କିଲୋମିଟର ଦୂରରେ, ଯେଉଁଠି ବଡ଼ ବଡ଼ ଫ୍ଲାଇଟ୍ ଟେକଅଫ୍ କରିବ, ତାର ଇଞ୍ଜିନ୍ର କେତେ ସାଉଣ୍ଡ ହେବ, କ'ଣ ଏଫେକ୍ଟ ହେବ? କାହିଁ ଏଗୁଡ଼ା କରୁଛନ୍ତି? ଆପଣଙ୍କ ସଂସ୍କୃତି କହୁଛି ଭିଆଇପି ଦର୍ଶନ କର, ଆପଣଙ୍କ ସଂସ୍କୃତି କହୁଛି ଲୋକଙ୍କୁ ଲୁଟ, ଆପଣଙ୍କ ସଂସ୍କୃତି କହୁଛି ଆପଣ ଆନନ୍ଦ ବଜାରରେ ଏମିତି ବିକନ୍ତି, ବାସି ଜିନିଷ ବିକିବେ। ଆନନ୍ଦ ସଂସ୍କୃତି କହୁଛି ଲୋକଙ୍କୁ ଏମିତି କାହିଁ ଫ୍ରିରେ ଦେଉନାହାନ୍ତି ଖାଇବା ପାଇଁ? ସବୁ ମନ୍ଦିର ସାଉଥରେ 1000 ଲୋକଙ୍କୁ ସବୁଦିନ ମୁଫତରେ ଦିଏ ଗରିବ ଲୋକଙ୍କୁ। ଆଜି ଯାହା ପାଖରେ ପଇସା ନାହିଁ ସେ ଦର୍ଶନ କରିପାରିବ, ସେ ପ୍ରସାଦ ପାଇବ? ଆଜ୍ଞା, ସେବାୟତ ବହୁତ ଇନଡିସିପ୍ଲିନ୍ ଲଟ୍, ବୁଝିଲେ? ତାଙ୍କ ଭିତରେ ଡିସିପ୍ଲିନ୍ ନାହିଁ। ତାଙ୍କୁ ସେ ଜେଟିପି, ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଯିଏ ବି ଆସିଥିଲା କେବେ ତାକୁ କଣ୍ଟ୍ରୋଲ୍ କରିପାରୁନି। ତାଙ୍କ ନିଜ ନିଜ ଭିତରେ ବି ପଡ଼େ ନା କି ସଦାବେଳେ ସେ ସରକାରଙ୍କର ଗୋଟେ ଷ୍ଟାଣ୍ଡ ନିଅନ୍ତି ଗୋଟେ ୱେରେ, ବୁଝିଲେ? ତାଙ୍କୁ ଡିସିପ୍ଲିନ୍ କରିବାଟା ଏଇଟା ଆଡ଼ମିନିଷ୍ଟ୍ରେସନର ଇଏ। କାହିଁକି ଏମାନେ ସଦାବେଳେ ଇଏ ଡରନ୍ତି, ତାଙ୍କ ନୀତିକର୍ମ ଟାଇମ୍ରେ ହେବନି କି ରଥଯାତ୍ରା ସେ କୋଅପରେଟ୍ କରିବେନି, ଇଏ ସେ ବହୁତ କଥା ଥାଏ ଆଜ୍ଞା। ମୁଁ ସବୁ ସେବାୟତଙ୍କ କଥା କହୁନି, ବହୁତ ଭଲ ସେବାୟତ, ବହୁତ ବିଦ୍ୱାନ ସେବାୟତ, ବହୁତ ଭକ୍ତ ସେବାୟତ ଅଛନ୍ତି ଆଜ୍ଞା। କିନ୍ତୁ ଜେନେରାଲି ଆପଣ ଏବେ ସେବାୟତ ମାନେ ଖାଲି ମନ୍ଦିରର ସେବାୟତ ନୁହନ୍ତି, ସେମାନେ ପୁରୀର ଇକୋନୋମି କଣ୍ଟ୍ରୋଲ କରନ୍ତି। ସେ ସେବାୟତମାନଙ୍କର ହୋଟେଲ, ତାଙ୍କର ବସ୍, ତାଙ୍କର ସବୁ ବ୍ୟବସାୟ ବହୁତ ଆଜ୍ଞା। ସେ ସୁଦିଆ ପଇସା ଦିଅନ୍ତି, ବୁଝିଲେ? ସେ ଜମି ବେପାର କରନ୍ତି, ହେଲା। ତାଙ୍କର ସେ ବହୁତ ସେବାୟତ ମାନେ ଏବେ ଖାଲି ମନ୍ଦିର ଆମର ମେଘାନନ୍ଦ ପାଚେରୀ ଭିତରେ ତାଙ୍କର ଆକ୍ଟିଭିଟି ନାହିଁ, ସେ ପଲିଟିକ୍ସ ବି କରନ୍ତି। ମୁଁ ସେଗୁଡ଼ା କଥା କହିବିନି। ଭକ୍ତମାନେ ଯଦି ଲୁଟୁଛନ୍ତି, ଭକ୍ତମାନେ ଲୁଟେଇ ହେଉଛନ୍ତି ଆଜ୍ଞା, ବୁଝିଲେ? ମୋତେ ତ କେହି ଲୁଟୁନାହାନ୍ତି ଆଜ୍ଞା। ମୁଁ ଗଲେ କିଏ ମୋ ପକେଟରୁ ତ ଛଡ଼େଇ ପାରିବନି। ସେଇଟା ଲୋକଙ୍କର, ଶୁଣନ୍ତୁ, ଏଇଟା ଭକ୍ତ ଆଉ ଠାକୁରଙ୍କ ମଝିର କଥା ଆଜ୍ଞା। ମୁଁ ଆଉ ମୋ ଠାକୁର ଭିତରେ ଭକ୍ତି, ଏଇଟା ବହୁତ ପର୍ସନାଲ୍, ବୁଝିଲେ? ସେ ଭିତରେ ମୋତେ କେଉଁ ସେବାୟତ ଫେବାୟତ ବି ଦରକାର ନାହିଁ ଆଜ୍ଞା। ମୁଁ ବାହାରୁ ବି ବାନାକୁ ମୁଣ୍ଡିଆ ମାରିଦେଲେ ମୋର ଆଜ୍ଞା ହେଇଯାଏ, ବୁଝିଲେ? ଆସନ୍ତି ଯାଆନ୍ତି, ତାଙ୍କୁ ଏଇଟା ଭୁଲ ଆଜ୍ଞା, ହେବା କଥା ନୁହେଁ। ତା ଉପରେ ଅଙ୍କୁଶ ଆସିବା କଥା। ବହୁତ ସରକାର ଟ୍ରେନିଂ ଦେଇଛି ତାଙ୍କୁ, ବାହାରେ ନେଇକି ଯାଇଛି, ଅଲଗା ମନ୍ଦିରରେ ଏମିତି ହୁଏ ନା। କିନ୍ତୁ ଯଦି ହେଉନି ତ ଏଇଟା ସରକାର ବିଫଳ ଆଜ୍ଞା। ତାଙ୍କର ଜେଟିପି ଅଛି, ଜଗନ୍ନାଥ ଟେମ୍ପଲ୍ ପୋଲିସ, ସେ କିଛି ଇଫେକ୍ଟିଭ୍ ନାହିଁ, ସେ କଣ୍ଟ୍ରୋଲ କରିପାରୁନି ଆଜ୍ଞା। ମୋର ଏତିକି କହିବା କଥା, ଆପଣ ଏଇସବୁ ଜିନିଷକୁ ମୁଣ୍ଡ ନ ଦେଇକି ଯେଉଁ ମନ୍ଦିରର ପରିସ୍ଥିତି ଅଛି, ଗୋଟେ ତ ସେ ଯେଉଁ ଆମର ଯେତିକି ଯାତ୍ରୀମାନେ ଆସୁଛନ୍ତି, ମନ୍ଦିରର ଭକ୍ତମାନେ, ତାଙ୍କୁ ବହୁତ ଅସୁବିଧା ହେଉଛି, ତାକୁ କ୍ଲିୟର କରନ୍ତୁ। ଦ୍ୱିତୀୟ କଥା, ସେ ମନ୍ଦିରର ଅବସ୍ଥା ବହୁତ ଦୟନୀୟ। Supreme court, high court suo motu notice କରିଛନ୍ତି, ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି, ଏଏସ୍ଆଇକୁ କହିଛନ୍ତି ଆମକୁ ମନ୍ଦିରର କଣ୍ଡିସନ୍ କ'ଣ କୁହ। ଆଜି ନାହିଁ, 10-15 ବର୍ଷ ହେଲା। ଆମେ ସେ ରିପୋର୍ଟ ଦେବୁ ନ ଦେବୁ, ସେ ତଳେ ଆଗରେ ଚାବି ହଜିଗଲା, ଚାବି ଖୋଲିବ ନା ନାହିଁ, ସେ କ'ଣ ରିପେୟାର ହେଉଛି ନା ନାହିଁ ଆମେ ଜାଣିନୁ। ରତ୍ନଭଣ୍ଡାରର ଟେମ୍ପଲରେ ଫାଟ ଆସିଗଲାଣି, କେଉଁଠି ପାଣି ଲିକ୍ ହେଉଛି, ଆମେ ଜାଣିଛୁ ମନ୍ଦିର ଅବସ୍ଥା ଠିକ୍ ନାହିଁ। ଏଥିରେ ମୁଁ କାହାକୁ ଦୋଷ ଦେଉନି। ମନ୍ଦିର ପୁରୁଣା ହେଇଯାଇଛି, 30-40 ବର୍ଷ ହେଲା। କ୍ଲାଇମେଟ୍ ଚେଞ୍ଜ ବହୁତ ଫାଷ୍ଟ ୱେରେ ହେଉଛି। କ୍ଲାଇମେଟ୍ ଚେଞ୍ଜରେ ସବୁ ମନ୍ୟୁମେଣ୍ଟ ଗୁଡ଼ା ଫାଷ୍ଟ ଯେତିକି ଡ୍ୟାମେଜ୍ 300 ବର୍ଷରେ ହେଇନଥିଲା, 30 ବର୍ଷରେ ହେଇଛି, ହେଲା। ଆସନ୍ତା ଦିନରେ ଆଉ ବଢ଼ିବ। ଆମକୁ ପ୍ରାଥମିକତା ଅଛି ଆମେ କେମିତି ଆମର ମନ୍ଦିରକୁ ସେଫ୍ ଆଉ ଭଲରେ ରଖିବୁ। ସବୁ କିଛି ସେକେଣ୍ଡ। ଯଦି ଦରକାର ପଡ଼େ, ମୁଁ ଆଗରୁ ବି କହିଥିଲି, ଆପଣ ମାସେ ପାଇଁ ମନ୍ଦିର ବନ୍ଦ କରିଦିଅନ୍ତୁ, ପୁରା ରିପେୟାର କରନ୍ତୁ। କରୋନା ବେଳେ ବି ବନ୍ଦ ହେଇଥିଲା। ନୀତିକର୍ମ ଚାଲୁ, ଆପଣ ଭକ୍ତମାନେ ବୁଝିଯିବେ ଆଜ୍ଞା। ଆଜି ଯଦି ଆମେ କହୁଛୁ ଆମକୁ ବହୁତ ଭଲରେ ରତ୍ନଭଣ୍ଡାରକୁ ରିପେୟାର କରିବାର ଅଛି, ଆପଣଙ୍କୁ ଯାତ୍ରୀମାନଙ୍କୁ ଯଦି କୁହାଯିବ, ଆମର ଭକ୍ତମାନଙ୍କୁ, ଆପଣ 15 ଦିନ ପାଇଁ ମନ୍ଦିର ଆସନ୍ତୁ ନାହିଁ, ମାନିଯିବେ ଆଜ୍ଞା, କିଏ ଜିଦ୍ କରିବେନି, ବୁଝିଲେ? ଆପଣ ମନ୍ଦିରକୁ ଇମ୍ପ୍ରୁଭ୍ କରନ୍ତୁ। ଆପଣ କେତେବେଳେ ସେଠି ଚାନ୍ଦି ଗେଟ୍ ହେବ, କେତେବେଳେ ମନ୍ଦିର ଭିତରେ କ'ଣ ସବୁ ନ ହୁଏ ଆଜ୍ଞା। କିଏ ଚଢ଼ି ଯାଉଛି ଉପରେ, କିଏ ସେ ଚୁହ୍ଲା ଗଳାକୁ ଗୋଡ଼ ମାରିଦେଉଛି, ତା ଭିତରେ ଛୁରା ଭୁସି ଭୁସି ହେଉଛନ୍ତି, ତା ଭିତରେ ଦୁଷ୍କର୍ମ ହେଉଛି, କ'ଣ ନ ହୁଏ ମନ୍ଦିର। ଆପଣ ନିଜେ ପତା ଲଗାନ୍ତୁ। ଏବେ କହୁଛନ୍ତି ଆମେ ଏୟାରପୋର୍ଟ କରିବୁ। ଆଜ୍ଞା, ପୁରୀରେ ଏୟାରପୋର୍ଟ କରିଲେ ମନ୍ଦିରକୁ ବିପଦ। ମୁଁ କହୁନି, ସବୁ ଏକ୍ସପର୍ଟ ମାନେ କହୁଛନ୍ତି। ପୁରୀ ମନ୍ଦିର ପାଖରେ 1 କିଲୋମିଟରରେ ଏଏସ୍ଆଇ ମନା କରେ ଆପଣ ଡିଜେ ବଜାଇ ପାରିବେନି। ଏ ଯେଉଁ ବାନା ଲାଗେ, ସେ 40 ହାତିଆ 50 ହାତିଆ ବାନାକୁ ବନ୍ଦ କରିଦେଇଛନ୍ତି। ଆପଣ ଲମ୍ବା ବାନା ଲଗାଇଲେ ମନ୍ଦିରକୁ ଅସୁବିଧା ହୁଏ। ଆପଣ ଏଇ ଦୁଇଟା ଜିନିଷ ଡିଜେ ବଜାଇ ଦେବେନି ଆପଣ, କିନ୍ତୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କରିବେ 3 କିଲୋମିଟର ଦୂରରେ, ଯେଉଁଠି ବଡ଼ ବଡ଼ ଫ୍ଲାଇଟ୍ ଟେକଅଫ୍ କରିବ, ତାର ଇଞ୍ଜିନ୍ର କେତେ ସାଉଣ୍ଡ ହେବ, କ'ଣ ଏଫେକ୍ଟ ହେବ? କାହିଁ ଏଗୁଡ଼ା କରୁଛନ୍ତି?
ବେକାର କଥା ଗୁଡ଼ା କାହିଁ କରୁଛନ୍ତି? ଆପଣଙ୍କ ପ୍ରାଥମିକତା ହେବା କଥା ମନ୍ଦିରର ସୁରକ୍ଷା, ଆଉ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ କେମିତି ଫ୍ୟାସିଲିଟେଟ୍ ହେବେ। କେତେ ଅସୁବିଧାରେ ଆପଣ ଯାଇକି ଦେଖୁଛନ୍ତି ଆଜ୍ଞା, ଠେଲା ପେଲା ଆଜ୍ଞା ତାଙ୍କୁ ହେଉଛି। ଯାହାର ପଇସା ଅଛି ସେ ଗର୍ଭଗୃହ ଭିତରେ ଯିବ, ଠାକୁରଙ୍କୁ ଆଲିଙ୍ଗନ କରିବ, ସେଠି ଘଣ୍ଟାଏ ବସିବ, ତା ପାଇଁ ଆରତି ହେବ ସବୁ। ଯେଉଁ ଗରିବ ଲୋକ ଯାଉଛନ୍ତି ତାଙ୍କୁ ଟଣ୍ଟିଆ ମାରିକି 3 ସେକେଣ୍ଡ ଚାଲ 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 ତାଙ୍କୁ ବାହାର କରିଦେବେ। କାହିଁ? ମୁଁ ଆପଣଙ୍କୁ ଆରମ୍ଭରେ କହିଲି, ସବୁ ଭକ୍ତ ଠାକୁରଙ୍କ ପାଇଁ ଏକ ସମାନ ଆଜ୍ଞା। ଏ ଆମ ଏମିତିଆ ବଡ଼ ଠାକୁର, ସେ ଯେତିକି ଭକ୍ତଙ୍କୁ, ଭକ୍ତ ତାକୁ ଆଜ୍ଞା ଭଗବାନ ବି ମାନନ୍ତିନି, ତାକୁ ଗୋଟେ ବନ୍ଧୁ, ତାକୁ ଗୋଟେ ସାଙ୍ଗ, ତାକୁ ଗୋଟେ ଭାଇ ଭଳିଆ ଦେଖନ୍ତି। ଏଇ ଆମର ଠାକୁର ମନ୍ଦିର ନାହିଁ, ସେ ବାହାରେ ଆସେ ତା ଭକ୍ତଙ୍କୁ ମିଟ୍ କରିବା ପାଇଁ। ବୋଧେ ପୃଥିବୀରେ କେମିତି କେଉଁ ଜାଗାରେ ହେଉନଥିବ। ଏଇ ଠାକୁରର ଯଦି ମନ୍ଦିର ହେଉଛି, ଆଜି ଆପଣ ଅଦିନିଆ ରଥଯାତ୍ରା କାହିଁ କରୁଛନ୍ତି? କାହିଁ ନ କରିବେ? ଆସନ୍ତା ଦିନରେ ଯେଉଁ ୱେରେ ଜଗନ୍ନାଥ କଲଚର ପପୁଲାର ହେଉଛି, ହଜାର ହଜାର ମନ୍ଦିର ଖୋଲିବ। ଆଜି ଡେଟ୍ରେ 75ଟା ଆମେରିକା ସହରରେ ରଥଯାତ୍ରା ହେଉଛି ପ୍ରାୟ।
ରଥଯାତ୍ରା ହେଲେ ସଂସ୍କୃତି ପରୋକ୍ଷରେ ଯିବନି?
କି ଆଜ୍ଞା ସଂସ୍କୃତି? ଆପଣ ଏସବୁ ସଂସ୍କୃତି, ମୁଁ ଯେତିକି ଆପଣଙ୍କୁ କହିଲି, ଯେଉଁ ବିଭ୍ରାଟ କରୁଛନ୍ତି, ଏଇଟା ସଂସ୍କୃତି ନୁହେଁ। ଆପଣଙ୍କ ସଂସ୍କୃତି କହୁଛି ଭିଆଇପି ଦର୍ଶନ କର, ଆପଣଙ୍କ ସଂସ୍କୃତି କହୁଛି ଲୋକଙ୍କୁ ଲୁଟ, ଆପଣଙ୍କ ସଂସ୍କୃତି କହୁଛି ଆପଣ ଆନନ୍ଦ ବଜାରରେ ଏମିତି ବିକନ୍ତି, ବାସି ଜିନିଷ ବିକିବେ। ଆନନ୍ଦ ସଂସ୍କୃତି କହୁଛି ଲୋକଙ୍କୁ ଏମିତି କାହିଁ ଫ୍ରିରେ ଦେଉନାହାନ୍ତି ଖାଇବା ପାଇଁ? ସବୁ ମନ୍ଦିର ସାଉଥରେ ହଜାର ଲୋକଙ୍କୁ ସବୁଦିନ ମୁଫତରେ ଦିଏ ଗରିବ ଲୋକଙ୍କୁ। ଆଜି ଯାହା ପାଖରେ ପଇସା ନାହିଁ ସେ ଦର୍ଶନ କରିପାରିବ? ସେ ପ୍ରସାଦ ପାଇବ?